ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ଅଳ୍ପ ଦିନରେ ମିଳିଛି ଏକ ବଡ଼ ସଫଳତା। ଉମରକୋଟ ଦଶହରା ପଦାସ୍ଥିତ ବିବେକ ନାୟକ ନିଜ ଭଉଣୀକୁ ନେଇ ନବରଙ୍ଗପୁରରୁ ଜଗଦଲପୁର କିଛି ଜିନିଷପତ୍ର କିଣିବାକୁ ଯାଇଥିଲେ। ସେଠାରେ ଦିନେ ରହିଯାଇଥିଲେ। ସେଠାରୁ ଫେରି ଦେଖନ୍ତି ତ ଘରର ତଥା ଆଲମାରିର ତାଲା ସବୁ ଭଙ୍ଗାରୁଜା ହୋଇ ଏଣେତେଣେ ପଡ଼ିଛି। ପୋଲିସ ତଥା ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଉମରକୋଟ ପୋଲିସ ଏସ୍ଆଇ ଶିବଜୀ ପଣ୍ଡାଙ୍କ ପ୍ରଚେଷ୍ଟାରେ ମାତ୍ର 4 ଦିନ ଧରି ଅକ୍ଳାନ୍ତ ପରିଶ୍ରମରେ ନଅ ଜଣଙ୍କୁ ଜେଲ୍ ହାଜତକୁ ପଠାଇଛନ୍ତି।
ଜୁଭେନାଇଲକୁ ଆଜ୍ ପର୍ ଲ ଆମେ ଭବାନୀପାଟଣା ଜେଜେବିକୁ ସିଫ୍ଟ କରିବୁ, ତାଙ୍କୁ ସେଠି ପ୍ରଡ୍ୟୁସ କରିବୁ।
କେତେ ଟଙ୍କାର ଜିନିଷ କୋଉ କୋଉ ରିକଭରି ହେଲା?
ଏଟା 2ରୁ 3 ଦିନ ଭିତରେ କେସ୍ ସମସ୍ତେ ଆରେଷ୍ଟ ମାନେ ଆପ୍ରିହେଣ୍ଡ ହେଇଯାଇଛନ୍ତି ସବୁ ମୁଦଲା କିମ୍ବା ସିସିଏଲ ମାନେ। ଏମାନେ ପ୍ରାୟ ଉମରକୋଟର ପିଲା ଗୁଡାକ, କିନ୍ତୁ କୋଷାଗୁମୁଡା ଆଉ ଚନ୍ଦାହାଣ୍ଡି ଏଇ ଏରିଆରୁ ଆମେ ଏମାନଙ୍କୁ ମାନେ ଆପ୍ରିହେଣ୍ଡ କରିଛୁ। ଆଉ ମୂଲ୍ୟ ଟୋଟାଲ ହେବ ଆରାଉଣ୍ଡ 9 ଲାକ୍ସ ରୁପିସ୍, 9 ଲକ୍ଷ ଟଙ୍କାର ସବୁ ସାମାନର ମୂଲ୍ୟ।
ଏଥିରୁ ଚାରି ଜଣ ଏସ୍କେ ରହିମ, 17 ବର୍ଷ, ପିତା ଏସ୍କେ ହୁସେନ, ଟିକିରା ସାହି, ଉମରକୋଟ, ସାମନ୍ତ ହରିଜନ, 16 ବର୍ଷ, ପିତା ନରସିଂହ ହରିଜନ, ସୁଜଲ ଦୀପ, 15 ବର୍ଷ, ପିତା ପ୍ରଭାକର ଦୀପ ଏବଂ ଓମ୍ ଦାସ, 14 ବର୍ଷ, ପିତା ଦେବରାଜ ଦାସ, ସମସ୍ତେ ଉମରକୋଟର କୁ 331/4, 305A/303 5 BS ବିଏନ୍ଏସ୍ରେ ଭବାନୀପାଟଣା ଜୁଭେନାଇଲ ହାଜତକୁ ପଠାଇଛନ୍ତି।
ଗତ 8 ତାରିଖ ସନ୍ଧ୍ୟାରେ ଡ୍ୟୁଟି ସାରିକି ମୁଁ ଆଉ ମୋ ଭଉଣୀ 8 ତାରିଖ ସନ୍ଧ୍ୟାରେ ନବରଙ୍ଗପୁର ଗଲୁ। ଆକ୍ଚୁଆଲି ଜଗଦଲପୁର କିଛି ସପିଂ କରିବା ତ ନବରଙ୍ଗପୁର ନାନୀ ଘର। ତ 3 ଦିନ ଆମେ 8 ତାରିଖ ରାତିରେ ଯାଇକି 12 ତାରିଖ ସକାଳେ ଫେରିଲା ବେଳକୁ ଦେଖୁଛୁ, ଘର ଖୋଲିଲା ବେଳକୁ ତାଲାଟା ଭଙ୍ଗା ହେଇଛି। ତେଣୁ ଆମେ ଇମିଡିଏଟଲି ଦେଖି ଭିତରେ ଏଣ୍ଟ୍ରି କଲୁ। ଭିତରେ ଏଣ୍ଟ୍ରି କଲା ଦେଖୁଛୁ ଆଲମିରା ଗୁଡାକ ମଧ୍ୟ ଭଙ୍ଗା ହେଇଛି। ଆଲମିରା ଖୋଲା ଅଛି। ଆଲମିରା ଭିତରେ ଯାହା ସୁନା ଗହଣା ଯାହା ଥିଲା କିଏ ଦୁର୍ବୃତ୍ତ ନେଇଯାଇଛନ୍ତି। 9 ଲକ୍ଷ ଖଣ୍ଡେ ହବ। ରିକଭରି ସବୁ ହେଇଯାଇଛି।
କେତେ ଦିନ ଭିତରେ ପୋଲିସ ରିକଭରି କଲା?
3 ଦିନ, 3-4 ଦିନ ଭିତରେ।
ଟୋନା ଦାସ, 21 ବର୍ଷ, ପିତା ଅଲେଖ ଦାସ, ଶିବ ସୁଶାନ୍ତ ବାରିକ, 22 ବର୍ଷ, ପିତା ସଞ୍ଜିତ କୁମାର ବାରିକ, ଉମରକୋଟ ତଥା ରିତେଶ କରକରା, 22 ବର୍ଷ, ପିତା ରଞ୍ଜିତ କରକରାଙ୍କ ନିକଟରୁ ଲାପଟପ୍, କିଶୋର ଗୌଡ଼, 21 ବର୍ଷ, ପିତା ବନମାଳୀ ଗୌଡ଼, ଉମରକୋଟଙ୍କ ନିକଟରୁ ଏକ ସୁନା ଚେନ୍ ଜବତ କରି ଜେଲ୍ ହାଜତକୁ ପଠାଇଛନ୍ତି। ପ୍ରକାଶ ଥାଉକି ସୁନା, ରୂପା, ଲାପଟପ୍ ମିଶି ପାଖାପାଖି 9 ଲକ୍ଷ ଟଙ୍କା ମୂଲ୍ୟର ଜିନିଷ ଚୋରି କରିଥିବା ଅଭିଯୋଗ ହୋଇଛି ଏବଂ ସମସ୍ତ ଜିନିଷ ପୋଲିସ ସେମାନଙ୍କ ନିକଟରୁ ରିକଭରି କରି ମାଲିକଙ୍କୁ ଫେରସ୍ତ କରିଛି ଏବଂ ଉମରକୋଟ PS case number 404/24 under section 331(4) by 305A ବିଏନ୍ଏସ୍ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।